ନମସ୍କାର ଆଜ୍ଞା, ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ 24 ଓଡ଼ିଆର ପଟ୍ଟାମୁଣ୍ଡାଇ ବ୍ଲକର। ଆମେ ବର୍ତ୍ତମାନ ଉପସ୍ଥିତ ଅଛ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବଳଦପୁର ଗ୍ରାମ ପଞ୍ଚାୟତ ବାଲିପାନା ଗ୍ରାମରେ। ଏଠି ଦେଖନ୍ତୁ ଆଜ୍ଞା, ସସ୍ମିତା ମାଉସୀ ବୋଲି ପରିବାର ତାଙ୍କର ଏଇଭଳି ଅବସ୍ଥା। 7-8 ବର୍ଷ ହେବ ଆବାସ ଯୋଜନା, ଆବାସ ଘର ଖଣ୍ଡେ ପାଇପାରୁନାହାନ୍ତି। ଜୋର ବର୍ଷା ପବନ ହେଲେ ପଡ଼ୋଶୀଙ୍କ ଘରୁ ଯାଇ ଆଶ୍ରୟ ନିଅନ୍ତି ଏବଂ ଦିନେ ଦିନେ ତାଙ୍କୁ ରାତିଅନିଦ୍ରା ହେବା ପାଇଁ ପଡ଼େ। କିନ୍ତୁ ଏଠି ବ୍ଲକକୁ ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ଘର ଖଣ୍ଡେ ପାଇପାରିଲେ ନା। ପ୍ରଶାସନର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଏଠି ଅସହାୟ ଗରିବଙ୍କ ପାଇଁ ଆବାସ ଯୋଜନା ପାଲଟିଛି ସାତ ସପନ। ଆମେ କହୁଛ ପଟ୍ଟାମୁଣ୍ଡାଇ ବ୍ଲକର ବଳଦପୁର ଗ୍ରାମ ପଞ୍ଚାୟତ ବାଲିପାନା ଗ୍ରାମର ସସ୍ମିତା ମାଉସୀଙ୍କ କଥା। ଏଠି ବିଭାଗ ଅଧିକାରୀ ତଦନ୍ତ ପରେ ତଦନ୍ତ କରିଚାଲିଛନ୍ତି, ହେଲେ ଆବାସ ଯୋଗାଇବାକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ତାହା ପ୍ରତାରଣାରେ ପରିଣତ ହୋଇଛି। ଏହି ପରିବାରକୁ କେବେ ଆବାସ ଯୋଗାଇ ଦିଆଯିବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତୁ ଆମେ ସସ୍ମିତା ମାଉସୀଙ୍କ ଠାରୁ ପଚାରି ବୁଝିବା ଏ ବିଷୟରେ କ'ଣ କହୁଛନ୍ତି। ପରିଚୟ ଦେଲେ
ସେଇଟା ଦେଖିବୁ।
ଆଜ୍ଞା, ଟିକେ ଜୋର କୁହନ୍ତୁ ଆଜ୍ଞା।
ଟଙ୍କା
ଏଇ ଯେଉଁ ଆମର ସସ୍ମିତା ମାଉସୀଙ୍କର ଯେଉଁ ଘର ଖଣ୍ଡେ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, ଏ ବିଷୟରେ କ'ଣ ଟିକେ ସଂକ୍ଷେପରେ କୁହନ୍ତୁ।
ପାଉନାହାନ୍ତି ତ, ଆଉ କ'ଣ କରିବା?
କିନ୍ତୁ ସମସ୍ତଙ୍କୁ ଜଣେଇ ସାରିଲେଣି, ଏପର୍ଯ୍ୟନ୍ତ ଘର ଖଣ୍ଡେ ପାଇପାରୁନାହାନ୍ତି।
ପାଇପାରୁନାହାନ୍ତି।
କିନ୍ତୁ ଏଇ ବର୍ଷା ପବନରେ ଏମିତି ଅସୁବିଧା ହେଉଛି,
ଏମିତି କାଦୁଅ ପାଣି ଦୁଃଖରେ ରହିଛୁ, ଆଉ କ'ଣ।
ଏମିତିଆ ଦୁଃଖ ଅବସ୍ଥାରେ ରହିଛି। କିନ୍ତୁ ଜୋର ବର୍ଷା ପବନ ହେଲେ ପଡ଼ୋଶୀ ଘରେ ଯାଇ ଆଶ୍ରୟ ନେଉଛନ୍ତି। ଧନ୍ୟବାଦ ମାଉସୀ। ଟିକେ ଆପଣଙ୍କ ନାଁ ଟିକେ କହିବେ?
ଜୋର। ସସ୍ମିତା ଜେନା।
ଆପଣଙ୍କ ଘର ଇଏ ଏଇଭଳି ଅବସ୍ଥାରେ ଅଛନ୍ତି,
ହଁ, 7-8 ବର୍ଷ ହେଲା ଅବସ୍ଥାରେ ଯାଉଛୁ। ବର୍ଷା ଝଡ଼ି ହେଲେ ଯାଇକି ସେଇଠି ଟିକେ ରହୁଛୁ।
କ'ଣ ଏ ଆବାସ ପାଇବା ପାଇଁ ଯୋଗାଯୋଗ କାହା ସହିତ କରିଥିଲେ?
ହଁ, କରିଥିଲୁ, କିଛି ଆସିଲାନି।
ବ୍ଲକ କିନ୍ତୁ କୌଣସି କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ଘର ଖଣ୍ଡେ।
ନା। ହଁ, ପାଇପାରିନାହାନ୍ତି।
କିନ୍ତୁ କ'ଣ କେମିତି ଅବସ୍ଥାରେ ଏବେ ଅଛନ୍ତି, ଚଳୁଛନ୍ତି କ'ଣ କେମିତି, ରୋଜଗାର କ'ଣ ଅଛି? ଘର ଖଣ୍ଡେ ବି କରିବା ଭଳି ସମ୍ଭବ ନୁହଁ।
ରୋଜଗାର କିଛି ନାହିଁ। ନା, କିଛି କରିପାରିବେ ନାହିଁ।
ପୁଅ କେତେ ଜଣ ଅଛନ୍ତି?
ପୁଅ ନାହିଁ, ଝିଅ ତିନିଗୋଟି।
ଝିଅ ତିନୋଟି, ପୁଅ ନାହାନ୍ତି, କିନ୍ତୁ ରୋଜଗାର କରିବା ଭଳି ସମ୍ଭବ ନାହିଁ।
ନା,
କିନ୍ତୁ ଖାଇବା ବଞ୍ଚି ରହିବା ପାଇଁ ବି ସେଭଳିଆ ଅବସ୍ଥା ନାହିଁ, କିନ୍ତୁ ଘର କରିବା ସମ୍ଭବପର ନୁହଁ।
ସେ ଆଶା ନାହିଁ। ନା।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦିଅନ୍ତୁ, ପରିଚୟ ଟିକେ ଦିଅନ୍ତୁ।
ଭଗବତୀ।
ଭଗବତୀ ଜେନା। ଏଇ ଆପଣଙ୍କର ପଡ଼ିଛି ନା?
ନା, ଆମ ସେ ମୋ ଦିଅର ଘର, ଯା ଘର। ଏମିତି 5-7 ବର୍ଷ ହେଲା ତ ଭାଙ୍ଗି ଘର ପଡ଼ିଛି। ଏପର୍ଯ୍ୟନ୍ତ ତ ଘର ଖଣ୍ଡେ କେହି ଦେଉନାହାନ୍ତି। ଆଉ ସରକାର ବି ଏପର୍ଯ୍ୟନ୍ତ ଦେଇନାହାନ୍ତି ଆବାସ ଯୋଜନା ଖଣ୍ଡେ। ଆଉ ପଡ଼ିକି ରହିଛନ୍ତି ସେଇ କାଦୁଅ ପାଣିରେ, ଆଉ ମେଘ ବର୍ଷା ହେଲା ବେଳକୁ ପଡ଼ିଶୀ ସାହିରେ ରହୁଛନ୍ତି। ଆଉ ସେମିତି ଯେଉଁଦିନ ନ ଯାଇପାରୁଛନ୍ତି, ସେ କାଦୁଅ ପାଣିରେ ରାତି ଅନିଦ୍ରା ହେଇ ରହୁଛନ୍ତି। ଆଉ ଏମିତି ଆଉ
କିନ୍ତୁ ଏ ଆବାସ ପାଇଁ ଯୋଗାଯୋଗ କରିଥିଲେ, ବ୍ଲକକୁ ଯାଇଥିଲେ, କିନ୍ତୁ ପ୍ରତିଶ୍ରୁତି ବି ପାଇଲେ, ହଁ ଦିଆଯିବ, ହଁ ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ପାଇନାହାନ୍ତି।
ହଁ, ବ୍ଲକକୁ ଯାଇଥିଲେ, ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ହଁ, ଏପର୍ଯ୍ୟନ୍ତ ପାଇନାହାନ୍ତି।
7 ବର୍ଷ ହେଲା ଏଇଭଳି ଅବସ୍ଥାରେ ରହିଛନ୍ତି।
ଏଇଭଳିଆ ଅବସ୍ଥାରେ ରହିଛନ୍ତି।
ଧନ୍ୟବାଦ। ସୁମିତ୍ରା ଜେନା। ଆଉ ଏଇଭଳି ଅବସ୍ଥାରେ ପଡ଼ିଶୀ ଜଣଙ୍କ ଏଇଭଳି ଅବସ୍ଥାରେ ଘର ପାଇନାହାନ୍ତି, ଏଇଭଳି ଅବସ୍ଥାରେ ଅଛନ୍ତି ନାଇଁ?
ଘର ତ ପାଇନାହାନ୍ତି, ଆସିକି 6-7 ବର୍ଷ ହେଇଗଲାଣି। ତାପରେ ତ ଯାଇକି ଥରେ ହେଇଗଲା, ପୁଅ ନାହିଁ। ବହୁତ ଥର ଏଇ ଯୋଉ ଆମ ଭତ୍ତା କରେଇ ଦଉଛୁ, ଆଜି ବି କରେଇ ଦଉନାହାନ୍ତି।
ମାଉସୀଙ୍କର ଭତ୍ତା ନାହିଁ, ଚଳୁଛନ୍ତି ବହୁତ କଷ୍ଟରେ,
ଭତ୍ତା ବି ନାହିଁ। ବହୁତ କଷ୍ଟରେ ଚଳୁଛନ୍ତି। କୋଉଦିନ ତ କାମ ଅଛି, କୋଉଦିନ ତ କାମ ନାହିଁ। ଆଉ ଇନକମ୍ କରିକି ଚଳୁଛନ୍ତି,
କିନ୍ତୁ ଚଳିବା ଯେଉଁଠି ତିନି ବକ୍ତ ଖାଇବା ପାଇଁ ପଇସା ନେଇ ସେଠି ଘର ଖଣ୍ଡେ କରିବା ସମ୍ଭବପର ନୁହଁ।
ସମ୍ଭବ ନୁହେଁ।
କିନ୍ତୁ ଏଇଭଳି ଅବସ୍ଥାରେ ସେ ଦୀର୍ଘ 7 ବର୍ଷ ହେଲା ପଡ଼ି ରହିଛନ୍ତି।
ପଡ଼ିକି ରହିଛି।
କିନ୍ତୁ ପ୍ରଶାସନକୁ ଅନୁରୋଧ, କେମିତି ଆବାସ ଖଣ୍ଡ ଯୋଗାଇ ଦେବେ, ସେ ପାଇଁ ସରକାରଙ୍କ ପାଖରେ ଦାବି କରୁଥିଲେ।
ହଁ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।